ମନ ଦୁଃଖ, ସେ ଉଡ଼ି ପାରୁନି। ଖୋଲା ଆକାଶର ଖୋଲା ଆନନ୍ଦ, ମନ ଖୁସିରେ ସିଏ ତାକୁ ଛାଡ଼ିଦେନେ ଆକାଶରେ ପୁରା ଉଡ଼ି ଉଡ଼ିକା ଯାଆନ୍ତା। ସେ ଏଠି ବନ୍ଦୀ ହେଇକି ରହିଛି, ତାକୁ ଜମା ବି ଭଲ ଲାଗୁନି। ନା ତ, ଏଇଟା ଆମର। କାମୁଡ଼ି ଦବ।
ଆସିବ ଦେଖିବୁ, ଖାଇବନି କିନ୍ତୁ ହଉଛି ଖାଇବନି।
ମିଟୁ, କ'ଣ ଖାଇବୁ?
ନେ, ହଁ, ଦେଖୁଛି ଛୁଆଡ଼େ। ନେ ମିଟୁ।
ଦେଖନ୍ତୁ, ସେ ଝୁଡ଼ଙ୍ଗ ଖାଉଛି। ହଁ, ତାକୁ ଡାକୁ, ମିଟୁ ଡାକୁ।
ମିଟୁ, ଦେଖ।
ହଁ, ପାଣି ଖାଇବ।
କାମୁଡ଼ିଦେଲା। ହଁ, ଦେ, କାମୁଡ଼ି ନେଇଗଲା।
ଖାଉଛି, ଦେଖ। ଦେଖନ୍ତୁ, ଆମେ ଦୋକାନ ଆସିଛୁ, ଦୋକାନ କିଣି ନେବୁ ସଉଦା।
ଆଉ ମତେ ଦେ ସୁଲା 10 ଟଙ୍କା, ଭଜା ସୁଲା ନେ।
ମସ୍ତି ଆଣିଲୁ ନା?
ନେ।
ହଁ ବାବା, କ'ଣ ଇଏ କିଏ?
ଏଇ ନେ।
ମତେ ଦେ।
ନେଇକି ନେଇକି ପଳ ପଳ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ଖୁସିରେ ଥିବେ। ତ ଦେଖନ୍ତୁ, ଗୁଲୁ ଏଠି ପୁରା ଚୁପଚାପ ବସିଛି। ବସିଛୁ ଚୁପଚାପ କାହିଁକି? ଚୁପଚାପ କାହିଁ ବସିଛୁ? କ'ଣ ପାଇଁ ବସିଛୁ? ସେ ଛୁଞ୍ଚିଆକୁ ଡରୁଛି। ଛୁଞ୍ଚିଆ ବା ଛୁଞ୍ଚିଆ କୋଉଠି ଗଲା? ସେ ଦେଖିଛି, ସେଇଥିପାଇଁ କାନ୍ଦୁଛି। ତ ଆଜି ଆପଣମାନଙ୍କୁ ମୋର ବା ଯେଉଁ ଡରୁଛୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍, ଆମକୁ ସପୋର୍ଟ କରନ୍ତୁ। ବି ଆମ ଭିଡ଼ିଓ ଦେଖୁଛନ୍ତି, ବିନା ସ୍କିପ୍ରେ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବି। ଏଇ ଛୁଞ୍ଚି। ହଁ, ଆଜି କ'ଣ ହବ? କ'ଣ ହବ? କାହାକୁ ଦବୁ? ମତେ ଆଉ ଭାଇ କି? ଆମର ଆଜି ମେଗି ହେଉଛି। ତ ମେଗି ଖାଇବା ପାଇଁ ଆମ ସମସ୍ତଙ୍କୁ ଭଲ ଲାଗେ। ତ ଆମ ତାକୁ ଦବନି, ତା ଭାଇକି କିଛି ହବନି, ତ ଘରେ ମରୁ, ଘରେ ମରୁ। ତା ଭାଇକି ମୁଁ ସବୁ ଦେଇଦେବି, ଖାଇଦବ।
ଆମେ ଯାହା ଦମୁ ପଛେ, ମୁଁ ଯାହା ଦେମି ତାକୁ, ସିଏ ମତେ କିଛି
ତା ଦେହ ଟିକେ ଭଲ ନାହିଁ, ସେ ଶୋଇଛି। ବାପୁନୁ, ବାପୁ, ଆଉଁସେଇ ଦଉଛୁ, କୋଉଠି ଆଉଁସଉଛୁ? ତ ଦେଖନ୍ତୁ ଫ୍ରେଣ୍ଡ, ଆମର ମ୍ୟାଗି ହେବା ପାଇଁ ଦେଇ ସବୁ ଏଠି ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା କାଟି ଦେଇଛି। ତ ମ୍ୟାଗି ଏଇ ସହିତ ହେବ। ତ ମ୍ୟାଗି ଖାଇବାକୁ କାହା ପସନ୍ଦ, ତ କମେଣ୍ଟ କରି କହିବେ। ତ ଆମର ଏଠି ଦେଇକି ମୋତେ, ଗୁଲୁ, ବାପୁନୁ ସମସ୍ତଙ୍କୁ ପସନ୍ଦ। ମ୍ୟାଗି ହେଲେ ତ ମାନେ ଖୁସି ହେଇଯାଏ, ଖୁସି ହେଇଯାଆନ୍ତି। ପ୍ରଥମେ ସେ ତେଲ ପକେଇଲା, ତାପରେ ପିଆଜ ପକେଇବ, ଟମାଟୋ ପକେଇବ, କଞ୍ଚା ଲଙ୍କା ପକେଇବ, ଏମିତି ପକେଇକି କରିବା। ଆଉ ଚିକେନ୍ ହେବ, ତ ତାକୁ ମ୍ୟାରିନେଟ୍ କରି ରଖିଦେଇଛୁ ହଳଦୀ ଆଉ ଲୁଣ ନିହାତି ହଳଦୀ, ଲୁଣ, ତେଲ। ଅଧଘଣ୍ଟେ ପାଖାପାଖି ହେଇଗଲାଣି, ତାକୁ ମ୍ୟାରିନେଟ୍ କରି ରଖିଦେଇଛୁ। ବହୁତ ଦିନ ପରେ ହେଉଛି। ଆଜି ବହୁତ ପିଆଜ ହେଇଗଲା ପରେ ଏଠି ଟମାଟୋ ପଡ଼ି ସାରିଲାଣି। ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଛାଡ଼ିବେ। ବାପୁ ଗୁଲୁ ଖାଇବେ ବୋଲେ ଆଉ ଲଙ୍କା ପଡ଼ିବନି, ସେତିକି ରହିବ। ତ ଏଇଠି ଟମାଟୋ ସଫ୍ଟ ହେଇସାରିଲେ ଟିକେ ପାଣି ପକେଇଦେବେ, ଟିକେ ଫୁଟି ଆସିଲେ ମ୍ୟାଗି ପକେଇଦେବେ। ଆଉ ଲୁଣ ଏଇଟା ଟିକେ ପଡ଼ିଲା। ତ ଏଠି ଟମାଟୋ ହେଇ ଆସିଲାଣି, ପାଣି ଦେବେ ମ୍ୟାଗିକୁ ଛାଡ଼ିବା ପାଇଁ। ତ ଭଲସେ ପାଣି ଫୁଟିଗଲା ପରେ ତାପରେ ମ୍ୟାଗି ପକେଇବେ।
ଦେଖନ୍ତୁ, ଏଠି ପୁରା ଭଲସେ ପୁରା ଫୁଟିଗଲା ଯେଉଁ ପକା ହେଇଥିଲା। ତ ୟା ପରେ ମେଗି ଛାଡ଼ିବେ। ତ ଏଠି ଆମର ସବୁ ମେଗି ପଡ଼ିଗଲା। ଟିକେ ଗୋଳେଇ ନେବେ, ଭଲସେ ଗୋଳେଇ ନେବେ ଆଉ ସେ ପୁରା ଖୋଲିଯିବ, ସେ ପାଣିରେ ହିଁ ଖୋଲିଯିବ ମେଗି। ଆମର ଏଇଭଳିଆ କରୁ ମେଗି। ତ ମାନେ ଆଉ କେଉଁମାନେ ଅଲଗା ପ୍ରକାର କରନ୍ତି। ତ ଆମର ଏଠି ମେଗି ହେଇସାରିଛି। ତ ମେଗି ମସଲା ପକା ହେଇକି ହେଇଗଲା ତିଆରି। ତ ଗୁଲୁ ଦେଖନ୍ତୁ କ'ଣ ହେଉଛି। କ'ଣ ବାବା ଖାଇବୁ? ବାବା।
ଗରମ।
ଗରମ।
ତମେ ଖାଇଗଲା।
ଏଠି ମୁଁ ଖାଇବି।
ବହୁତ ଟେଷ୍ଟି ହେଇଛି। ମୁଁ କରିଛି, ମୁଁ ନିଜେ କହୁଛି।
ବହୁତ ଟେଷ୍ଟି ହେଇଛି। ଆସନ୍ତୁ କେହି ଖାଇବ। ତ ଏଇଭଳିଆ ଏଇ ପ୍ରୋସେସ୍ରେ କରିବେ, ବହୁତ ଟେଷ୍ଟି ଲାଗିବ ମେଗି। ତ ମୁଁ ରହିଲି, ଜୟ ଜଗନ୍ନାଥ।